କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ଥିବା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅନୁସୂଚିତ ଜାତି ହଷ୍ଟେଲରେ ଅବ୍ୟବସ୍ଥା। ବାରମ୍ବାର ଅଭିଯୋଗ ପରେ ବି ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡ଼ୁନଥିବା ଅଭିଯୋଗ ହୋଇଛି।
ଏ ହେଉଛି କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଥିବା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଥିବା 100 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଜାତି ବର୍ଗଙ୍କ ହଷ୍ଟେଲ। ହଷ୍ଟେଲଟି ବାହାରେ ଦେଖିବାକୁ ଚକାଚକ, ମାତ୍ର ହଷ୍ଟେଲ ଚତୁଃପାର୍ଶ୍ୱ ପରିବେଶ ପୁରା ବଣ ବୁଦାରେ ପରିପୂର୍ଣ୍ଣ। ଭିତର ଅବସ୍ଥା ନ କହିବା ଭଲ। ହଷ୍ଟେଲରେ ଛାତ୍ରଙ୍କ ପାଠ ପଢ଼ିବା ପାଇଁ ଟେବୁଲ ଚେୟାର ନାହିଁ। ପାଣି ଟାଙ୍କିଗୁଡ଼ିକରେ ପରସ୍ତ ପରସ୍ତ କାଦୁଅ ଭର୍ତ୍ତି। ଛାତ ଉପରେ ଅନାବନା ଗଛ, ଫଳରେ ଛାତ୍ରମାନେ ଏଠି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। CC camera, LED light, Aquaguard, WiFi ବ୍ୟବସ୍ଥା ସବୁ ଅଚଳ। ହଷ୍ଟେଲରେ ରହିଥିବା ରୋଷେଇଆ ଶାଳରୁ ବାହାରୁଥିବା ପେଜ ନାଳରେ ନିଷ୍କାସନ ହୋଇପାରୁନି। ଗୋଟିଏ ସ୍ଥାନରେ ଜମା ହୋଇ ଦୁର୍ଗନ୍ଧ ବାହାରୁଛି। ହଷ୍ଟେଲ ଚାରିପାଖେ ପାଚେରୀଗୁଡ଼ିକ ଭାଙ୍ଗିଗଲାଣି। ଅନାବନା ଗଛ ବୃଦ୍ଧି ପାଉଥିବାରୁ ମଶାଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ଅନ୍ଧାର ରାତିରେ ସରୀସୃପଙ୍କ ଭୟ ଘାରୁଛି। ହଷ୍ଟେଲକୁ ନଦୀ ଓ କଲେଜ ବାହାରୁ ପାଣି ଆସୁଛି। ହଷ୍ଟେଲ କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ ହୋଇଛି।
ମୋ ହଷ୍ଟେଲରେ ମୁଁ 2 ବର୍ଷ ହେଲାଣି ଏଠି ପଢ଼ିକି ବର୍ତ୍ତମାନ ମୋର ଫାଇନାଲ୍ ଇୟର୍ ଅଛି। ହେଲେ କୌଣସି ରିପେୟାରିଂ କାମ ହୋଇନାହିଁ, ଯେମିତିକି ଆମର କବାଟ ଝରକା ମରାମତି ହେଇନାହିଁ, ହୋଲ୍ଡିଂ କାମ ହେଉନି। ତାପରେ ପାଣିର ଅସୁବିଧା ରହିଛି। ପାଣିର ଅସୁବିଧା ପରେ ଆମର ରହିଛି ଛାତରୁ ପାଣି ଲିକେଜ୍ ହେଉଛି। ୱାଇଫାଇ ଲାଗିଛି, ହେଲେ ୱାଇଫାଇ ସମସ୍ତଙ୍କ ପାଇଁ ସୁବିଧା ନାହିଁ। ଆମେ ଆପ୍ଲିକେସନ୍ ଦେଇଥିଲୁ ସାର୍ଙ୍କୁ, ତାପରେ ମଧ୍ୟ ସାର୍ କହିଥିଲେ ହଁ ଦେଖିବା କହିକି, ହେଲେ ବି 7 ମାସ ପାଖାପାଖି ତଥାପି କୌଣସି ଆକ୍ସନ୍ ନିଆହେଇନି, କୌଣସି କାର୍ଯ୍ୟକ୍ରମ ହେଇନି।
ପିଇବା ପାଣିର ସୁବିଧା, ଗାଧୋଇବା ପାଇଁ ଆଉ ଟାଙ୍କି ମରାମତି ହେଉନାହିଁ, ଫାଟି ଯାଇଛି। ଆଉ ପିଇବା ପାଇଁ ଆମେ ରାସ୍ତାକୁ ଯାଉଛୁ, କେତେବେଳେ କ'ଣ ଦୁର୍ଘଟଣା ଘଟିବ ପିଲାଙ୍କ ସହିତ ସେଇଟା ଠିକ୍ ନାହିଁ। ଆଉ ଗାଧୋଇଲା ବେଳେ ନଦୀକୁ ଯାଉଛୁ, ସେଠି ବି କିଛି ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଆଉ ଯେଉଁ ପାଣି ଆସୁଛି ଏଠି ଆମ ହଷ୍ଟେଲରେ ଗାଧୋଇବା ପାଇଁ, ଗାଧୋଇକି ପିଲାଙ୍କୁ ବିଭିନ୍ନ ଚର୍ମ ରୋଗ ଧରୁଛି।
ହଷ୍ଟେଲରେ 140ରୁ ଅଧିକ ପିଲା ରହୁଛନ୍ତି ବର୍ତ୍ତମାନ। ଆଉ ହଷ୍ଟେଲର ଚାରିପଟରେ ପୁରା ଘାସ ଗୁଡ଼ାକ ବହୁତ ହେଇଛି, ମଶା ବହୁତ ହେଉଛି, ଆଉ କ୍ଲିନନେସ୍ କିଛି କରାହେଉନି। ଖାଲି ରିଆଡ଼ମିସନ୍ କର କର କହୁଛନ୍ତି। ରୁମ୍ରେ ରହି ହେଉନି, ରୁମ୍ରେ ପାଣି ଲିକେଜ୍ ହେଇଯାଉଛି। ଆଉ ବିଲ୍ଡିଂର ଅବସ୍ଥା ବହୁତ ଖରାପ, ଆଉ ହୋଲ୍ଡିଂ କାମ କିଛି ହେଉନି। ଆଉ ସେ କୁକିଂର ସେ ତୋରାଣୀ ଗୁଡ଼ାକ ଯିବା ପାଇଁ ବି କିଛି ଡ୍ରେନ୍ ଫ୍ରେନ୍ କିଛି ସୁବିଧା ହେଉନି, ଆଉ ମଶା ବହୁତ ହେଇଯାଉଛି।
ଏ ହଷ୍ଟେଲରେ ରହିକି 3 ବର୍ଷ ହେଲାଣି। ଆଉ ଯେତେବେଳେ ନାଗ ଟିମ୍ ଆଇଥିଲେ ସେତେବେଳେ ଏଟା କଲର୍ ମାରା ହେଇଥିଲା, ଆଉ ଏଠି 100 ସିଟ୍ ଲେଖା ହେଇଥିଲା, ଏବେ ତ ନାହିଁ ସେଠି ପଚକାନି ସେଠି। ତାପରେ ଟେବୁଲ୍ ଚେୟାର ନାହିଁ, ପଢ଼ାପଢ଼ି ପାଇଁ ବହୁତ କଷ୍ଟ ହେଉଛି। ତା ପାଣି ତ ଏବେ ବି ନାହିଁ। ସେତେବେଳେ ସରକାରଙ୍କୁ ନିବେଦନ କରୁଛୁ, ଭଲ ଯଦି ସବୁ ସୁବିଧା ହେବ କହିଲେ ଆମେ ଭଲରେ ପାଠ ପଢ଼ିବୁ।
ଘଟଣା ସମ୍ପର୍କରେ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ସହ ଯୋଗାଯୋଗ ହୋଇପାରିନି। କଲେଜ ଅଧ୍ୟକ୍ଷ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ହଷ୍ଟେଲଟି ପିଆଇଟିଡିଏର ଅଧୀନରେ ଆସୁଛି। ମରାମତି ପାଇଁ ଯୋଗାଯୋଗ କରିବେ ବୋଲି ଅଫ୍ କ୍ୟାମେରା କହିଛନ୍ତି କଲେଜ ଅଧ୍ୟକ୍ଷ। କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।